ଉଦ୍ଧବ ଇସ୍ତଫା ଦେଇନଥିଲେ ମିଳିପାରିଥାନ୍ତା ଆଶ୍ୱସ୍ତି, ଏବେ ବଞ୍ଚିଗଲା ସିନ୍ଦେଙ୍କ ସରକାର। ମହାରାଷ୍ଟ୍ର ମାମଲାରେ ସିଜେଆଇଙ୍କ ଶୁଣାଣି, ରାଜ୍ୟପାଳ ଓ ବାଚସ୍ପତିଙ୍କ ଭୂମିକାକୁ ନେଇ ବର୍ଷିଲେ। ଚିଫ୍ ହ୍ୱିପ୍ ନିଯୁକ୍ତି ଭୁଲ, ଦଳୀୟ କନ୍ଦଳର ସମାଧାନ ପାଇଁ ନୁହେଁ ଫ୍ଲୋର ଟେଷ୍ଟ। ସଞ୍ଜୟ ରାଉତ କହିଲେ ନୈତିକତାର ବିଜୟ। ଦିଲ୍ଲୀରେ କେଜରିୱାଲ ହିଁ କିଙ୍ଗ। ସୁପ୍ରିମକୋର୍ଟଙ୍କ ରାୟରେ ସିଏମ୍ ପାୱାରଫୁଲ, ଏଲଜିଙ୍କୁ ଝଟକା। ନିର୍ବାଚିତ ସରକାରଙ୍କ ପାଖରେ ଅଧିକାରୀଙ୍କ ପୋଷ୍ଟିଂ ଓ ବଦଳି ଅଧିକାର। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ରାଜ୍ୟର ନିୟନ୍ତ୍ରଣ ନ ରହିଲେ ଅମାନିଆ ହେବେ ଅଧିକାରୀ। କେନ୍ଦ୍ର ପାଖରେ ପୋଲିସ, ସରକାରୀ ନିର୍ଦ୍ଦେଶନାମା, ଜମି ଅଧିକାର। ଦିନକ ପରେ ଝାରସୁଗୁଡ଼ା ରାୟ, ବିଜେଡି କହିଲା ଦଳ ସପକ୍ଷରେ ଯିବ ଜନାଦେଶ। ଦୀପାଳିଙ୍କୁ ଆଶୀର୍ବାଦ କରିଛନ୍ତି ଜନତା, ବିପୁଳ ଭୋଟରେ ହେବେ ବିଜୟୀ। 50,000ରୁ ଅଧିକ ମାର୍ଜିନରେ ବୃହତ ବିଜୟ ନେଇ ଭବିଷ୍ୟବାଣୀ। ପ୍ରମିଳା କହିଲେ 24 ନିର୍ବାଚନ ଉପରେ ପଡ଼ିବ ପ୍ରଭାବ। ସେପଟେ କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ତାଳଚେର ଗ୍ଲୋବାଲ କୋଲ୍ ୱାସେରୀରେ ଚଢ଼ାଉ। ପ୍ରଦୂଷଣ ବିଭାଗ, ଓଜନ ଓ ମାପ ବିଭାଗ ପକ୍ଷରୁ 2 ଦିନ ହେଲା ଚଢ଼ାଉ ଜାରି ରହିଛି। ତାଳଚେର ପୋଲିସ ଉପସ୍ଥିତିରେ ରେଡ୍। ୱାସେରୀ ବିରୋଧରେ ପୂର୍ବରୁ ପ୍ରଦୂଷଣକୁ ନେଇ ହୋଇଆସୁଥିଲା ବାରମ୍ବାର ଅଭିଯୋଗ। ଜନବସତି ମଧ୍ୟରେ ଥିବାରୁ ଅସ୍ତବ୍ୟସ୍ତ ଜନଜୀବନ। ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା। ସବୁ ଆକଳନ ହେଲା ସତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ବାତ୍ୟାର ରୂପ ନେଲା ସକ୍ରିୟ ଗଭୀର ଅବପାତ। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍। ଆଜି ମଧ୍ୟରାତ୍ରି ସୁଦ୍ଧା ନେଇପାରେ ଅତି ଭୀଷଣ ରୂପ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ପଞ୍ଜାବ ଅମୃତସରରେ ପୁଣି ବିସ୍ଫୋରଣ। ସପ୍ତାହେ ମଧ୍ୟରେ ଗୋଲ୍ଡେନ୍ ଟେମ୍ପଲ ନିକଟରେ 3 ଥର ବିସ୍ଫୋରଣ। କେହି ମୃତାହତ ହୋଇନଥିବା ସୂଚନା। ସମ୍ପୃକ୍ତି ସନ୍ଦେହରେ 5 ଜଣଙ୍କୁ ଗିରଫ କଲା ପୋଲିସ। ଶାନ୍ତି ଭଙ୍ଗ ଉଦ୍ଦେଶ୍ୟରେ ବିସ୍ଫୋରଣ ଆଶଙ୍କା।